ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର କୋଟି କୋଟି ପ୍ରଣାମ ଆଉ କୋଟି କୋଟି ଧନ୍ୟବାଦ। ଯେତିକି ଭଲ ପାଇବା ଆପଣମାନେ ମୋତେ ଦେଇଛନ୍ତି, ଅଶେଷ ଧନ୍ୟବାଦ। ଆଉ ମୋ ସାଙ୍ଗମାନେ ତ ସବୁବେଳେ ମୋ ସପୋର୍ଟରେ ରହିଛନ୍ତି, ରହିବେ ମଧ୍ୟ। ତେଣୁ ସାଙ୍ଗମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରୁଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କାହିଁ କରୁନାହାନ୍ତି? ମୁଁ ବହୁତ କନଫ୍ୟୁଜ୍ ହେଇଯାଇଛି ଯେ କ'ଣ ମୋର ଅପରାଧ ହେଇଛି। ଯଦି କିଛି ଅପରାଧ ଥିବ କି କିଛି ଭୁଲ ଥିବ, ତାହେଲେ କ୍ଷମା କରିବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ତ ମମି ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଗୁଣ୍ଡା ପକାଉଛନ୍ତି, ଘଷି ପକାଉଛନ୍ତି ବର୍ତ୍ତମାନ ମମି। କ'ଣ ଖାଲି ଡାଲି ହେବ, ଆଉ କ'ଣ କଲୁ? ଆଉ କ'ଣ କରିବୁ? ସେ ଆଳୁ, ବାଇଗଣ, ସାରୁ ପକେଇ ତରକାରୀ କରିବୁ। ହଉ, ମୁଁ ଯାଏ ଦେଖେ କ'ଣ ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ମୋର କୁଟୁରୁ ମୁଟୁରୁ ସବୁ ବନ୍ଧା ହେଇଛନ୍ତି ଆମର ଏଠି, ସବୁ ଖାଇବାରେ ବ୍ୟସ୍ତ। ଆଉ ମୁଁ ବର୍ତ୍ତମାନ ଘରକୁ ଆସିଲି ସାଙ୍ଗମାନେ। ତ ବର୍ତ୍ତମାନ ମୋର ଭାତ ବସିଛି। ବର୍ତ୍ତମାନ ସାଇକେଲ ଶିଖୁଛି ଆମ ପୁଟି ଛୁଆ ଗୋଟେ ସାଙ୍ଗମାନେ ଅଛି, ସେ ସାଇକେଲ ଶିଖୁଛି। ଆମ ସାନ ଝିଅ, ସାନ ବାପାଙ୍କ ସାନ ଝିଅ ସାଇକେଲ ଚଲେଇବା ବ୍ୟସ୍ତ। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଗାଁ ଅଟୋ ଆସୁଛି ବର୍ତ୍ତମାନ ଯିବା ପାଇଁ। ଗାଁ ଅଟୋ ବର୍ତ୍ତମାନ ଆସୁଛି। ଆଉ ଗୁଡୁ ତାର ଏଠି ଠିଆ ହେଇଛି। ଗୁଡୁ, ତ ମା ଆଉ ତ ବିଲେଇ କାମୁଡ଼ି ଦେଇଛି। ଆଉ ସାଙ୍ଗମାନେ, ଯେଉଁ ବିଲେଇ ଛୁଆଟା ପାଳିଥିଲୁ, ସିଏ ଅଜାଣତରେ ଅବଶ୍ୟ କାମୁଡ଼ିଛି, ହେଲେ ସାନମାକୁ କାମୁଡ଼ି ଦେଇଛି। ସାନମା ଯିବ 9ଟା ବେଳକୁ ଇଞ୍ଜେକ୍ସନ୍ ପାଇଁ, ବଇଛି ଆସିକି ମେଡ଼ିକାଲ। କ'ଣ କରିବା? ହେ, ମୁଁ ଯାଉଛି, କିଛି କାମ କରିନି। ଆଉ ବହକା ଭଳିଆ ହଉଛ ନା, ଅତି ହଉଛି ନାଇଁ କି? ହେ, ଜୋର ସେ କହୁଛି, ଆଉ କେତେ ଜୋର ସେ ଚିଲେଇମି? ମାଇକ୍ ଭଳିଆ ଚିଲେଇମି ନା? ବାଡ଼ି ଭିତରୁ ଫେର କାହିଁ ଯିବି? ତୁ ଯା, ଯୋଉ ମୁଁ ଦେଖେ ସିଆଡ଼େ କ'ଣ କରେ। ବୁତୁନ ଆମର କ'ଣ କରୁଛି ଦେଖିବା। ତ ସାନ ବାପା ବଡ଼ ଝିଅ ସାଙ୍ଗମାନେ କ'ଣ କରୁଛି ଦେଖିବା। ବିଲେଇ ଦେଇଛି ନା ଖାଇ? ଆଉ ସେଇଆ ମୁଁ ତୋତେ ସେତେବେଳେ କହିଥାନ୍ତି। ମୁଁ ତାର ଗଲାଣି ଭାରି ହତାଶ ହେଇକି, ତା ଯାଉଛି ଯାଉ। ମିଟୁ ପା ଆଗର ଯୋଉ କାବନକୁ କାମୁଡ଼ୁଥିଲା, ସେ କଥା କହୁଥିଲା। କ'ଣ ଏଠି ଭାତ ନା କ'ଣ ବସେଇଥିଲୁ?
ଗରମ କରିଥିଲା, ଖାଇବ।
ଚୁଇନ ମା ତାର କ'ଣ ଥାଳିଟା କଢ଼େଇଟା ନେଇଗଲା। କହିଲା, ମା, ଆମେ ଏଇଥର ଖାଇଦେବା, ଏ ଥାଳିଟାରେ ତୁ ଭାତ କେମିତି ଖାଇଦେବା। ମୁଁ କହିଲି ନା, ଥାଳି ଭାତ ନେଇଯାଇଛି, ମୋର ଆଉ ହୋସ ନାହିଁ। ମୁଁ ମୋର କ'ଣ ହାଣ୍ଡି ପକାଇ ସାରିଲିନି। ସେଠୁ ମୁଁ କହିଲି, ଚଗଲି, ଭାତ କ'ଣ କଲୁ କି? କହିଲା, ତୁ ବା ଆଣିନୁ, ଆଣୁନୁ। ମୁଁ କହିଲି, ମୁଁ ଭାଇ ପଖାଳି ଖାଇଲିନି।
ବାସ୍ ବାସ୍, ଭେରି ନାଇସ୍।
କ'ଣ କନି ତୁ ଆଣେ, କହିଲା ଚୁପୁଡ଼ିକି ଆଣେ। ସେ କେମିତି ଗୋଟେ ନା ଗରମ ଭାତଟା ଯେମିତି ଖାଇବୁ, ତୁ ଫେରେ ଚୁପୁଡ଼ିକି ନେଇକି ଖାଇବୁ, ହବ ନା? ସେ ବିଶ୍ୱାସ କରିବୁ ନା, ଏତି ଘଣ୍ଟା ଭାତ କଷି ରଠା ଆସି ଆଉ ଚୁପୁଡ଼ିନି, ଚୁପୁଡ଼ିକି ଫେରେ ଆଣିନି। ମା ଛୁଆ ଖାଇକି ମୁଁ ତ ଆଦା ତାର ବିଛେଇ ଦେନି। ସେ ତାର ଆଗେ ଶୋଇଛି, ତା ଗୋଡ଼ କତିରେ ସେ ତାର ବସିକି ତାର କୁଣ୍ଡେଇ ହେଉଛି। ଯେମିତି କୁଣ୍ଡେଇ ହେଉଛି, ମୁଁ କ'ଣ କଲି ନା, ମୋର କ'ଣଟା ପାଇଁ ବାଙ୍କସଟା କ'ଣ ନା କ'ଣଟା ଥିଲା ସେ ଉପରେ, ମାନେ ଏଠି କାହିଁ ଇଏ କରିଥିଲ, ତାପରେ ବାଙ୍କସରେ ପୁରେଇ ଦଉନ। ମୁଁ ନେଇକି ସେ ବିଲେଇଟା ଏମିତି ନାଙ୍ଗୁଟା ବୋଧେ ନମ୍ବେଇ ଦେଇଛି ବୋଧେ, ସେ କନ୍ଥା ଆସା ମୁଁ ଏମିତି ଚଢ଼ିଛି ଚଢ଼ିଛି।
କାଟିଛି ଆଉ।
କାଉଁ କାଉଁ ହେଲା, ମାନେ ବିଲେଇଟା।
ସେଇ କାଉଁ କାଉଁ ହେଲା ମାନେ ସେମିତି ବିନା ଦୋଷର ପକ୍ଷୀଙ୍କ ଦୋଷ ଦେନା। ସେ ଦିନ ହେଲା ରହିଲାଣି କେଉଁଠି, ତାକୁ କାଟିଛି ବୋଲି, ତାକୁ ଆଘାତ ହେଇଛି ବୋଲି ସେ ଦେଲା ହାଲୁଏ। ମାନେ ଏତେ ଦିନ ହେଲା ଆଇଲାଣି, କାମୁଡୁ ନଥିଲା।
ମୁଁ ପୁରା ଚଢ଼ିକି ଆଉ ଓହ୍ଲଉନି, ସେ ଛିଡ଼ା ହେଇଛି। ଯେମିତି କାଉଁ କାଉଁ ହେଲା, ମାନେ ମୁଁ ପଛକୁ ଫେରୁଛି, ମାନେ ବିଲେଇଟା କାହିଁ ଏମିତି ହଉଛି? ସିଏ ତାର ଯେମିତି ନ ବାହାରିଛି, ସିଏ ତାର ହଉଛି ଏମିତି ଖାବୁଳେ ଦେଇକି ଗୋଡ଼ଟାକୁ ସେ କଣ ନା ଖାଲି ଆମ୍ପୁଡ଼ି ପକେଇଲା ନା ଦି ଥର।
ଦେଖନ୍ତୁ ସାଙ୍ଗମାନେ, ଗୋଡ଼କୁ କାମୁଡ଼ିଛି ଦେଖନ୍ତୁ, ଏଠି ଫୁଟେଇ ଦେଇଛି କେମିତି ସାଙ୍ଗମାନେ ଦେଖନ୍ତୁ। ଦି ଜାଗା, ଗୋଟେ ଜାଗା ଦାନ୍ତ ଫୁଟେଇଛି ଆଉ ଗୋଟେ ଜାଗା ଆମ୍ପୁଡ଼ି ଦେଇଛି ପୁରା। ତ ଇଞ୍ଜେକ୍ସନ୍ ତ ନେଲୁ, ଆମର ତ ଭଣ୍ଡାରୀପୁର ମିଳିଗଲା। ତ ସାଙ୍ଗମାନେ, ଆମ ମେଡ଼ିକାଲ ହେଲା ଭଣ୍ଡାରୀ ପୋଖରୀ। ତ ଯଦି ଆପଣମାନେ ଆସୁଥାନ୍ତି ତ
ବାଗା ହଉଛି କେତେ ପାଞ୍ଚଟା କେତେ ମେଡ଼ିକାଲ ହେଲାଣି।
ବଢ଼ିଆ ହେଇଗଲାଣି।
ଆମର ବଢ଼ିଆ ନା ଗଲା ବେଳକୁ।
ତ ସାଙ୍ଗମାନେ, ମୁଁ ଗାଧେଇକି ଆସିସାରିଲିଣି, ବର୍ତ୍ତମାନ ଖାଇମି ବୋଲି। ଆଜି ପଖାଳ ମୁଁ ଖାଇପାରୁନି, ଡେରି ହେଇଗଲାଣି। ଦେଖନ୍ତୁ, ସାରୁ ଆଳୁ ବାଇଗଣ ତରକାରୀ, ବର୍ତ୍ତମାନ ଗରମ ଭାତ, ଖାନା ପୁରା ଚାଲିବ ଜୋରସେ। ହେଇ।
ସେ ସବୁବେଳେ ସେମିତି ହୁଏ। ତ ଭାତ ଗରମକୁ ତରକାରୀ ଗରମ ସାଙ୍ଗମାନେ। ଏପଟେ ମାଛି ଗୋଡ଼େମି।
ଟାଇଟ୍ ହେଇକି ଠିଆ ହଉଛି, ଗଳେଇମି କେମିତି ଦେଖିନି ଏ ଘୁଷୁକାକୁ। କଉଣିଆ କଳା ଏମିତି ହେଲାଣି।
ହେ ସାରୁ। ଏଇ ମାଛି, ମାଛି, ଏ ହେ।